ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। ଉଦ୍ଘାଟନୀ ଦିବସରେ ଦେଖିବାକୁ ମିଳିବ ତୀରନ୍ଦାଜ ଦୀପିକା କୁମାରୀଙ୍କ ପ୍ରଦର୍ଶନ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ସେପଟେ ଅଲିମ୍ପିକ୍ସରେ କରୋନା ଭୟ, ଖେଳାଳି ଓ ସପୋର୍ଟ ଷ୍ଟାଫ୍କୁ ମିଶାଇ 70ରୁ ଅଧିକ ସଂକ୍ରମିତ ସୂଚନା। ଆଜି ନୀଳାଦ୍ରି ବିଜେ ରଥଯାତ୍ରା ଉତ୍ସବର ଶେଷ ପର୍ବ। ରତ୍ନବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। ରାଜ୍ୟରେ 1.5 କୋଟି ଟପିଲା ଟିକାକରଣ। ଏଯାଏ ରାଜ୍ୟରେ 11,000ରୁ ଅଧିକ ଗର୍ଭବତୀଙ୍କୁ ଦିଆଗଲାଣି କରୋନା ଟିକା। ଆଜି 795 କେନ୍ଦ୍ରରେ ଦିଆଯିବ ଟିକା। ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। 25 ତାରିଖ ପରେ ବଦଳି ପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ନିଜେ ସୂଚନା ଦେଲେ ୟେଦୁରପ୍ପା। କହିଲେ 26 ତାରିଖ ପରେ ନ ରହିପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ ନିଷ୍ପତ୍ତି। ସ୍କୁଲ ଯିବେ କି ଛୋଟ ପିଲା, ଟିକା ନେଇନାହାନ୍ତି ଶିକ୍ଷକ। ଗଣଶିକ୍ଷା ମନ୍ତ୍ରୀ କହିଲେ ସ୍ୱାସ୍ଥ୍ୟ ବିଭାଗକୁ ଟିକାକରଣ ପାଇଁ କରାଯାଇଛି ଅନୁରୋଧ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସେମିତି ବ୍ୟବସ୍ଥା ନାହିଁ, ଛୁଆଙ୍କୁ ସ୍କୁଲ ଛାଡ଼ିବା ନେଇ ମତ ରଖିଲେ ଅଭିଭାବକ। ରାଜଧାନୀରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବସ୍ତି ପରେ ଏବେ କଲୋନୀରୁ ବି ଚିହ୍ନଟ ହେଉଛନ୍ତି ଡେଙ୍ଗୁ ସଂକ୍ରମିତ। ସଂକ୍ରମଣ ରୋକିବାକୁ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ।